ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ମୋହିନୀ ଔଷଧ। ମୋହିନୀ ଔଷଧ ଆପଣ କେମିତି ପ୍ରସ୍ତୁତ କରିବେ, ତାର କିଛି ଚମତ୍କାରିକ ଔଷଧୀୟ ବିଧି। ତ ଏହା ସବୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ କୌଣସି ପ୍ରକାର ବି ମୋହିନୀ କ୍ରିୟା କରିବା ପାଇଁ ଚାହୁଁଛନ୍ତି, ବଶୀକରଣ କ୍ରିୟା କରିବା ପାଇଁ ଚାହୁଁଛନ୍ତି ଆମ ଭିଡ଼ିଓ ମାଧ୍ୟମରୁ, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ, ତାର ବିଧି ସମ୍ବନ୍ଧରେ ଭଲ ଭାବରେ ବୁଝନ୍ତୁ ଆଉ ଏଇ ବିଧିକୁ ପ୍ରୟୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତ କରିବେ। ମୋହନ କର୍ମ, ଏହି କର୍ମର ଉଦ୍ଦେଶ୍ୟ ହେଉଛି କୌଣସି ବ୍ୟକ୍ତିକୁ ନିଜ ପ୍ରତି ମୁଗ୍ଧ କରିବା। ଏହାକୁ ହିଁ ମୋହନ କର୍ମ କୁହାଯାଇଥାଏ। ମୋହନ ଅଥବା ସମ୍ମୋହନ ଏହି ଦୁଇଟି ଏକ ଭାବ ପ୍ରଦର୍ଶିତ କରିଥାଏ, ଯେଉଁଠାରେ ଆକର୍ଷଣ କ୍ରିୟା ଦୂରସ୍ଥ ପ୍ରାଣୀକୁ ନିକଟକୁ ନେଇ ଆସିଥାଏ, ସେଠାରେ ମୋହନ କ୍ରିୟା ସମୀପସ୍ଥ ବା ନିକଟ ପ୍ରାଣୀକୁ ମୁଗ୍ଧ ବା ମୋହିତ କରିଦେଇଥାଏ, ଯାହାଦ୍ୱାରା ସାଧକ ପ୍ରତି ସାଧ୍ୟର ପ୍ରେମ, ଅନୁରାଗ, ସ୍ନେହ, ମାୟା ଓ ସାମୀପ୍ୟ ଲାଳସାର ବୋଧକ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ କରିବେ ମୋହିନୀ ଔଷଧ। ଆପଣ ରବିବାର ଏହାକୁ ପ୍ରସ୍ତୁତ କରିବେ, ଯୋଉ ବର୍ତ୍ତମାନ ଯାହା କହିବି, ବ୍ରହ୍ମଦଣ୍ଡି, ବଚ, କୁଟ ଏ ସମସ୍ତଙ୍କୁ ଭଲ ଭାବରେ ପେଶି ଦେବା ଦରକାର। ତାପରେ ଯାହାକୁ ବଶୀକରଣ କରିବେ ପାନ ଭିତରେ କିମ୍ବା କୌଣସି ଖାଦ୍ୟରେ ରଖି ଖାଇବାକୁ ଦେଇଦିଅନ୍ତୁ, ସଙ୍ଗେ ସଙ୍ଗେ ସେଇ ବ୍ୟକ୍ତି ମୋହିତ ହୋଇଯିବ। ସହଦେବୀ ଜାଣିଥିବେ, ସହଦେବୀକୁ ସର୍ବପ୍ରଥମେ କୌଣସି ଶୁଭ ମୁହୂର୍ତ୍ତ ଭିତରେ ନେଇ ଆସନ୍ତୁ। ତାପରେ ତାକୁ ଛାଇରେ ଶୁଖାଇ ତାର ପାଉଡର କରିନିଅନ୍ତୁ। ତାକୁ ପାଣିରେ ମିଶାଇ ଯାହାକୁ ବି ଦେବେ ସେ ଆପଣଙ୍କର ନିଶ୍ଚିତ ଭାବରେ ବଶ ହୋଇଯିବ। ଆଉ ଗୋଟିଏ ସରଳ ମୋହିନୀ ଔଷଧ, ସୋରିଷ, ଦେବଦାଲି ଏ ଦୁଇକୁ ସମ ପରିମାଣ ମିଶାଇ ନିଅନ୍ତୁ। ତାହାକୁ ମୁଖ ଭିତରେ ରଖି ଭାଷଣ ଦେଲେ ସମସ୍ତେ ଆପଣଙ୍କର ବଶରେ ହୋଇଯିବେ, ସମସ୍ତେ ଆପଣଙ୍କ ପ୍ରତି ମୋହିତ ହୋଇଯିବେ। ଆସନ୍ତୁ ଜାଣିବା ମୋହିନୀ ତିଳକ। ଅପମାର୍ଗ, ଭୃଙ୍ଗରାଜ, ଲାଜକୁରି, ସହଦେବୀ ଏହି ସମସ୍ତଙ୍କୁ ପେଶି ନିଅନ୍ତୁ। ତାପରେ ପ୍ରତ୍ୟେକ ଦିନ ଏହାର ତିଳକ କରନ୍ତୁ। ଏମିତି କରିବା ଦ୍ୱାରା ମଣିଷ ସମସ୍ତଙ୍କୁ ମୋହିତ କରିପାରିଥାଏ। ଏହା କାହାକୁ ବି ମୋହିତ କରିବାର ଉତ୍ତମ ପ୍ରୟୋଗ। ଆସନ୍ତୁ ଜାଣିବା ସିନ୍ଦୁର ମୋହିନୀ। ସିନ୍ଦୁର ଏବଂ ଧଳା ବଚ ଜାଣିଥିବେ, ଧଳା ବଚ, ଧଳା ବଚକୁ ପାନ ରସରେ ପେଶି ରୋଜ ଏହାର ତିଳକ କରନ୍ତୁ। ଏମିତି କରିବା ଦ୍ୱାରା ଜଗତ ମୋହିତ ହୋଇଥାଏ। ପ୍ରକୃତରେ ବଶୀକରଣ ତିଳକ ଦ୍ୱାରା ଏକ ବିଶେଷ ପ୍ରକାରର ତରଙ୍ଗ ବାହାରିଥାଏ, ଯାହା ସମସ୍ତଙ୍କର ମନକୁ ଶୀତଳତା ପ୍ରଦାନ କରିଥାଏ। ଆଉ ଗୋଟିଏ ମୋହିନୀ ଔଷଧ, ଆମ୍ବ ଗଛର ଚେର ଦ୍ୱାରା ମୋହନ ତିଳକ। ଆମ୍ବ ଗଛର ଚେରକୁ ଘଷି କରି ରୋଜ ତିଳକ କରିବା ଦ୍ୱାରା ମୋହନ ହୋଇଥାଏ। ଆଗରେ ଥିବା ମଣିଷର ଦିମାଗରେ ସିଧା ପ୍ରଭାବ ପଡ଼ିଥାଏ। କଦଳୀ ରସରେ ମୋହନ ତିଳକ। କଦଳୀ ରସ, ବରକି, ହରିତାଳ ଏବଂ ଅଶ୍ୱଗନ୍ଧା ଓ ଗୋରଚନା ଏହି ସମସ୍ତଙ୍କୁ ଏକତ୍ରିତ କରି ପେଶି ଦେବା ଆବଶ୍ୟକ। ଏହାପରେ ଏହାର ରୋଜ ତିଳକ କରି ସେହି ବ୍ୟକ୍ତିର ପାଖକୁ ଯାଆନ୍ତୁ ଯାହାକୁ ଆପଣ ବଶରେ କରିବା ପାଇଁ ଚାହୁଁଛନ୍ତି। ତୁଳସୀ ମଞ୍ଜିରେ ମୋହିତ କରିବା। ତୁଳସୀର ମଞ୍ଜିର ଚୂର୍ଣ୍ଣ, ସହଦେବୀର ରସ ଏହାକୁ ମିଶାଇ ଦିଅନ୍ତୁ। ତାପରେ ରବିବାରକୁ ଏହାର ତିଳକ କରି ସେହି ବ୍ୟକ୍ତିର ସାମ୍ନାକୁ ଯାଆନ୍ତୁ ଯାହାକୁ ଆପଣ ନିଜ ବଶରେ ରଖିବା ପାଇଁ ଚାହୁଁଛନ୍ତି। ପାନର ମୋହନ ପ୍ରୟୋଗ। ପାନ ଭିତରେ ଉଦୁମ୍ବରର ଚେରକୁ ରଖି ଯାହାକୁ ବି ଖାଇବାକୁ ଦେବେ ସେ ନିଶ୍ଚିତ ଭାବରେ ମୋହିତ ହୋଇଯିବ। ଚେରକୁ ଆପଣ ଏମିତି ରଖନ୍ତୁ, ଯାହାକୁ ଦେବେ ସେ ଯେମିତି କୌଣସି ପ୍ରକାର କିଛି ଜାଣିପାରିବ ନାହିଁ। ଉଦୁମ୍ବର ଚେରର ପ୍ରୟୋଗ। ଉଦୁମ୍ବର ଗଛର ଚେରକୁ ପ୍ରତ୍ୟେକ ଦିନ ଘଷି କରି ନିଜର ମସ୍ତକରେ ତିଳକ ପିନ୍ଧିବା ଦରକାର। ଏହା ମୋହନ ପ୍ରଭାବକୁ ଉତ୍ପନ୍ନ କରିଥାଏ। ଯାହାକୁ ବଶରେ କରିବା ପାଇଁ ଆପଣ ଚାହୁଁଛନ୍ତି ତାର ସାମ୍ନାକୁ ରୋଜ ଉଦୁମ୍ବରର ଚେରକୁ ତିଳକ କରି ପିନ୍ଧିକରି ଯାଆନ୍ତୁ। ଧଳା ଦୁବରେ ବଶୀକରଣ। ଧଳା ଦୁବ ଏବଂ ହରିତାଳକୁ ପେଶି ନିଜର ମଥାରେ ତିଳକ କରନ୍ତୁ। ତାପରେ ଆପଣ ଯାହାକୁ ଆପଣ ବଶ କରିବାକୁ ଚାହୁଁଛନ୍ତି ତାର ସାମ୍ନାକୁ ଯାଆନ୍ତୁ। ନିଶ୍ଚିତ ଭାବରେ ସେହି ବ୍ୟକ୍ତି ଆପଣଙ୍କର ବଶୀଭୂତ ହେଇଯିବ। ଚନ୍ଦନ ଦ୍ୱାରା ମୋହନ। କଙ୍କଡ଼ା ଶୃଙ୍ଗୀ, ଚନ୍ଦନ, ବଚ, କୁଟଜ ଏଇସବୁକୁ ପ୍ରଥମେ ହେମଦସ୍ତାରେ କୁଟି ଏବଂ ଏହାପରେ ଏସବୁକୁ ନିଜର ଶରୀରର ବସ୍ତ୍ର ଉପରେ ରଖି ଗୁଗୁଳର ଧୂପ ଦିଅନ୍ତୁ। ଏହାର ତିଳକ କରି ଯୋଉଠିକି ବି ଯିବେ, ସମସ୍ତ ଲୋକ ଆପଣଙ୍କର ବଶରେ ହୋଇଯିବେ। କୁଙ୍କୁମ ଦ୍ୱାରା ବଶୀଭୂତ। ସିନ୍ଦୁର, କୁଙ୍କୁମ ଏବଂ ଗୋରଚନା ଏହି ତିନିକୁ ଅଁଳା ରସରେ ମିଶାଇ ନିଅନ୍ତୁ ଏବଂ ଏହାପରେ ପ୍ରତ୍ୟହ ଏହାର ତିଳକ କରନ୍ତୁ। ଏମିତି କରିବା ଦ୍ୱାରା ମୋହିତ କରିବାର ପ୍ରଭାବ ଉଦ୍ରେକ ହୋଇଥାଏ। ନଖ ଦ୍ୱାରା ବଶୀକରଣ। କୌଣସି ଶନିବାର ଦିନ ଆପଣଙ୍କ ହାତର ସମସ୍ତ ଆଙ୍ଗୁଳି ନଖ ଏବଂ ଗୋଡ଼ର ଆଙ୍ଗୁଠିର ସମସ୍ତ ନଖ ଏହାକୁ କାଟି ନେବେ ଏବଂ ଏହାପରେ ଏହାକୁ ଜଳାଇ ଦେବେ। ଏବେ ଏହି ଜଳି ଯାଇଥିବା ନଖର ପାଉଁଶକୁ ଯାହାକୁ ଆପଣ ଖୁଆଇବାକୁ ଦେବେ, ସେ ତମର ବଶରେ ହୋଇଯିବ। ଏହା ଏକ ବଢିଆ ପ୍ରୟୋଗ। ଚିତା ଭସ୍ମ ଦ୍ୱାରା ମୋହନ। ଚିତାର ଭସ୍ମ, ବଚ, କୁଢ଼ ଏବଂ କୁଙ୍କୁମ ଏବଂ ଗୋରଚନା ଏସବୁ କୌଣସି ଶନିବାର ଦିନ ନିଅନ୍ତୁ, ଏହାର ଚୂର୍ଣ୍ଣ କରାଇ ନିଅନ୍ତୁ। ଏବେ ଏହି ଚୂର୍ଣ୍ଣକୁ ଯେକୌଣସି ସ୍ତ୍ରୀ ଲୋକ ଉପରେ ପକେଇବେ, ସେ ଆପଣଙ୍କର ମୋହିତ ହୋଇଯିବ। ପେଚାର ଗୁହ, ପେଚାର ମଳ ଏବଂ କାଉର ମଳ ଦୁଇଟି ଯାକ ନେଇ ଆସନ୍ତୁ। ତାପରେ ଏଥିରେ ଗୋଲାପ ଜଳ ଆଣିକି ମିଶାଇ ଦିଅନ୍ତୁ। ଏବେ ଏହାର ଲେପ ଚନ୍ଦନ ଭଳି ମସ୍ତକରେ ଲଗାନ୍ତୁ। ଏବେ ସେହି ମହିଳା ସାମ୍ନାକୁ ଯାଆନ୍ତୁ ଯାହାକୁ ଆପଣ ମୋହିତ କରିବା ପାଇଁ ଚାହୁଁଛନ୍ତି। ସେ ନିଶ୍ଚିତ ଭାବରେ ମୋହିତ ହୋଇଯିବ। କିନ୍ତୁ ଏହା ଏକ ବାମମାର୍ଗୀ ପ୍ରୟୋଗ। ଯାହା ପ୍ରତି ଆପଣଙ୍କ ମନରେ ପୁରା ବିଶ୍ୱାସ ଥିବ, ସେ ଅତି ଶୀଘ୍ର ଆପଣଙ୍କର ମୋହିତ ହୋଇଯିବ। ଘୃତ କୁମାରୀ ଦ୍ୱାରା ମୋହନ। ଘୃତ କୁମାରୀ ବାବଦରେ ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ। ସର୍ବପ୍ରଥମେ କୋଉଠି ବି ଆପଣ ଘୃତ କୁମାରର ଚେରକୁ ଆଣିବେ, ତାପରେ ତାରି ଭିତରେ ଭାଙ୍ଗର ମଞ୍ଜିକୁ ମିଶାଇ ପେଶିଦେବେ। ଏବେ ଏହାର ତିଳକ ପ୍ରତ୍ୟହ କରନ୍ତୁ। ଏମିତି କରିବା ଦ୍ୱାରା ବଶୀକରଣ ହୋଇଥାଏ। ଅଶ୍ୱତ୍ଥରେ ମୋହନ। ଅଶ୍ୱଗନ୍ଧା, ଗୋରଚନା ଓ ଅଶ୍ୱତ୍ଥ ଗଛର ଚେରକୁ କଦଳୀ ଅର୍କରେ ଘଷି ପ୍ରତିଦିନ ତିଳକ କରନ୍ତୁ। ତାପରେ ସେହି ବ୍ୟକ୍ତି ପାଖକୁ ଯାଆନ୍ତୁ ଯାହାକୁ ଆପଣ ମୋହିତ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଏମିତି ବି ଖାଲିରେ ତିଳକ କରୁଛନ୍ତି, ତାହେଲେ ବହୁତ ଏହା ବଢିଆ ପ୍ରଭାବ ସୃଷ୍ଟି କରିଥାଏ। ଏହାପରେ ଆସନ୍ତୁ ଜାଣିବା ଏକ ଖତରନାକ ମୋହିନୀ ଔଷଧ। ଏହି ଔଷଧର ପ୍ରୟୋଗ ନ କରିବା ହିଁ ଭଲ। ରାସ୍ନା, ଜଟାମାଂସୀ, ଇନ୍ଦ୍ରାୟନ, ଗୋବନ୍ଧନୀ ଏବଂ ଲାଜକୁରି ଏବଂ ଲାଲ କନ୍ୟାର ଫୁଲ ବ୍ରହ୍ମଦଣ୍ଡିକୁ ସମାନ ମାତ୍ରାରେ ଆଣି ମିଶାଇ ଦିଅନ୍ତୁ ଏବଂ ଏହାକୁ କୁଟି ଗୋଲି ତିଆରି କରିଦିଅନ୍ତୁ। ଏଥିରୁ ଗୋଟିଏ ଗୋଲି କୌଣସି ସ୍ତ୍ରୀକୁ ଯଦି ଖୁଆଇ ଦିଅନ୍ତି, ସେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ମୋହିତ ହୋଇଯିବ। ଏହା ଏକ ଖତରନାକ ବଶୀକରଣ ପ୍ରୟୋଗ। ଏଥିରେ କ୍ଷତିକାରକ ମଧ୍ୟ ହୋଇଥାଏ। ଲେପ ଦ୍ୱାରା ବଶୀକରଣ। ଯଦି କୌଣସି ମହିଳା ନିଜର ପତିକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଏହା ବହୁତ ଭଲ ଉପଚାର ହୋଇଥାଏ। ଏଥିପାଇଁ ଆପଣଙ୍କୁ ଧଳା ସୋରିଷ, ଧତୁରା ଏବଂ ଓଗା, ରାଶି ତେଲ ଏହି ସମସ୍ତଙ୍କୁ ନେବାକୁ ପଡ଼ିଥାଏ। ଏହାକୁ ପେଶି ନିଜ ଶରୀର ଉପରେ ଲେପ କରନ୍ତୁ। ଏହାପରେ ପତିଙ୍କର ସାମ୍ନାକୁ ଯାଆନ୍ତୁ। ଏମିତି କରିବା ଦ୍ୱାରା ପତି ଆପଣଙ୍କର ବଶରେ ହୋଇଯାଆନ୍ତି। ଚିତା ଭସ୍ମ ଦ୍ୱାରା ବଶୀକରଣ। ଏହି ପ୍ରୟୋଗରେ ଆପଣ ମୋହିନୀ ଔଷଧ ତିଆରି କରିପାରିବେ। ଏହା ପାଇଁ ଚିତା ଭସ୍ମ, ବଚ, କୁଟଜ, କେଶର ଏବଂ ଗୋରଚନା ଏହିସବୁକୁ ସମାନ ଭାଗରେ ମିଶାଇ ଦିଅନ୍ତୁ ଏବଂ ଏହାପରେ ଚୂର୍ଣ୍ଣ ତିଆରି କରି ଯେକୌଣସି ସ୍ତ୍ରୀର ମୁଣ୍ଡରେ ଢାଳିଦେଲେ ସେ ଆପଣଙ୍କର ବଶରେ ହୋଇଯିବ। ଏଥର ଆସନ୍ତୁ ଜାଣିବା କାଜଲ ଦ୍ୱାରା ବଶୀକରଣ। ଯଦି କୌଣସି ମହିଳାର ପତି ତାଙ୍କ ଉପରେ ମୋହିତ ହେଉନାହାନ୍ତି, ତେବେ ଏହା ବହୁତ ବଢିଆ ପ୍ରୟୋଗ। ଗୋରଚନା ଏବଂ ନୀଳ କମଳର ଚେର କୌଣସି ତମ୍ବା ପାତ୍ରର ଭିତରେ ରଖି ପେଶି ନିଅନ୍ତୁ। ଏହାପରେ ଏହାକୁ କାଜଲ ଭଳି ଆଖିରେ ଅଞ୍ଜନ ନେଲେ ସ୍ୱାମୀ ମୋହିତ ହୁଅନ୍ତି। ମାଛର ପିତ୍ତ ଦ୍ୱାରା ମୋହିନୀ ବୁଟି। ଏହି ପ୍ରୟୋଗ ଦ୍ୱାରା କାହାକୁ ମଧ୍ୟ ମୋହିତ କରାଯାଇପାରେ। ମାଛର ପିତ୍ତ ଏବଂ ଗୋରଚନା ଏ ଦୁହିଁକୁ ମିଶାଇ ଏହାପରେ ଏହାର ତିଳକ କରି ସେହି ମଣିଷ ପାଖକୁ ଯାଆନ୍ତୁ ଯାହାକୁ ଆପଣ ବଶରେ କରିବା ପାଇଁ ଚାହୁଁଛନ୍ତି। ମହିଳାମାନେ ମଧ୍ୟ ଏହି ପ୍ରୟୋଗ କରି ନିଜର ସ୍ୱାମୀକୁ ମଧ୍ୟ ନିଜର ଦାସ ଭଳି ରଖିପାରିବେ। ଧଳା ଚନ୍ଦନ ଦ୍ୱାରା ମୋହନ। ଧଳା ଚନ୍ଦନ ଏବଂ ମାଛର ପିତ୍ତ ଏ ଦୁହିଁଙ୍କୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏହାପରେ ନିଜର ବାମ ହାତର ଅଙ୍ଗୁଳି ଦ୍ୱାରା ସେଇ ସ୍ତ୍ରୀକୁ ଛିଟା ମାରନ୍ତୁ ଯାହାକୁ ଆପଣ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି। ଏମିତି କରୁ କରୁ ସେଇ ସ୍ତ୍ରୀ ବ୍ୟାକୁଳ ହୋଇଯିବ। ତ ଫ୍ରେଣ୍ଡସ୍, ଆମେ ତ କେତେ ଗୁଡ଼ିଏ ମୋହିନୀ ଔଷଧ ବାବଦରେ ଜାଣିଲେ। ଏହା ମନେ ରଖନ୍ତୁ, ଏହି ମୋହିନୀ ଔଷଧର ପ୍ରୟୋଗ ବିନା କାରଣରେ କେବେ କାହା ପ୍ରତି ପ୍ରୟୋଗ କରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ମୋହିନୀ ଦବା ସମ୍ବନ୍ଧରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।